ନକଲି ମାଲ କେମିତି ଚିହ୍ନିବେ? ନକଲି ପ୍ରତି ସାବଧାନ, ଶସ୍ତାରୁ ହୀନସ୍ତା। ଅନଲାଇନରେ ମିଳୁଛି ନକଲି ପ୍ରଡ଼କ୍ଟ, ଜାଣନ୍ତୁ କେମିତି ଚିହ୍ନିବେ ଅସଲି। ଅନଲାଇନରେ ସପିଂ କରିବା ଯୁବପିଢ଼ି ଖୁବ୍ ପସନ୍ଦ କରିଛନ୍ତି। ତେବେ ଏହି ଅନଲାଇନ୍ ସପିଂର ଦୁଇ ବଡ଼ କମର୍ସ ୱେବସାଇଟ୍ ଫ୍ଲିପକାର୍ଟ ଏବଂ ଆମାଜନ୍ ସେଲ୍ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଫ୍ଲିପକାର୍ଟରେ ବିଗ୍ ସେଭିଂ ଡେଜ୍ ଏବଂ ଆମାଜନରେ ଗ୍ରେଟ୍ ଫ୍ରିଡମ୍ ସେଲ୍ ନାମରେ ସେଲ୍ ଲାଇଭ୍ ରହିଛି। ତେବେ ଏଥିରେ ଗୋଟିଏ ଜିନିଷ ଉପରେ ଆପଣଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ଏହି ସେଲ୍ ଜରିଆରେ ସେଲର୍ସ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ନୂଆ ନୂଆ ଡିସକାଉଣ୍ଟ ଅଫର୍ କରିଥାନ୍ତି। କିନ୍ତୁ କିଛି ଲୋକ ଏହି ଅଫର୍ ଏବଂ ବଡ଼ ଡିସକାଉଣ୍ଟ ଲୋଭରେ ଠକାମିର ଶିକାର ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା କେବେ ନିଜକୁ କିପରି ଠକାମିରୁ ରକ୍ଷା କରିପାରିବେ। ଇ କମର୍ସ କମ୍ପାନୀରେ ସେଲ୍ ଲାଇଭ୍ ହେବା ପରେ ଅଧିକାଂଶ ଲୋକେ ବ୍ୟସ୍ତ ହୋଇ ସପିଂ ଆରମ୍ଭ କରିଦିଅନ୍ତି। ଏହା ମଧ୍ୟରେ ସେମାନେ କିଣୁଥିବା ପ୍ରଡ଼କ୍ଟ ଅସଲି ନା ନକଲି ତାହା ଦେଖିବାକୁ ଭୁଲିଯାଆନ୍ତି। ଫଳରେ ଅନେକ ସମୟରେ ନକଲି ପ୍ରଡ଼କ୍ଟ କିଣି ଠକାମିର ଶିକାର ହେବାକୁ ପଡ଼ିଥାଏ। ଅନଲାଇନ୍ ସପିଂ ସମୟରେ ଠକାମିରୁ ରକ୍ଷା ପାଇବା ପାଇଁ ପ୍ରଥମେ ପ୍ରଡ଼କ୍ଟର ରେଟିଂ ଚେକ୍ କରନ୍ତୁ। ଆପଣ କିଣୁଥିବା ପ୍ରଡ଼କ୍ଟ ଏବଂ ଏହାକୁ ନେଇ ଲୋକମାନେ ପ୍ରତିକ୍ରିୟା ଉପରେ ମଧ୍ୟ ଟିକିଏ ଧ୍ୟାନ ଦିଅନ୍ତୁ। ଏହାକୁ କେଉଁ କମ୍ପାନୀ ବିକ୍ରି କରୁଛି, ସେ ନେଇ ମଧ୍ୟ ସ୍ପଷ୍ଟ ହୋଇଯିବା ଆବଶ୍ୟକ। ପ୍ରାଇସ୍ ଟ୍ରାକର ସାହାଯ୍ୟରେ ଫ୍ରଡ଼ରୁ ରକ୍ଷା ମିଳିବ। ପ୍ରାଇସ୍ ଟ୍ରାକର ବ୍ୟବହାର କରିବା ପାଇଁ ପ୍ରଥମେ ଗୁଗୁଲର ସର୍ଚ୍ଚ ବାର୍ରେ "buy HATKE extension" type କରନ୍ତୁ। ଏହାପରେ ଗୁଗୁଲ ଏକ୍ସଟେନସନର ଲିଙ୍କ ଆସିବ। ଏହାକୁ ଡବଲ କ୍ଲିକ୍ କରିବା ପରେ ନୂଆ ପେଜ୍ ଓପନ୍ ହେବ। ସେଥିରେ "Buy HATKE price tracker and price history" ନାମକ ଏକ ଏକ୍ସଟେନସନ୍ ଦେଖିବାକୁ ମିଳିବ। ଏହାକୁ ଆଡ଼୍ ଟୁ କ୍ରୋମ୍ କରି ବ୍ରାଉଜରରେ ପିନ୍ କରିନିଅନ୍ତୁ। ଏହାପରେ ଫ୍ଲିପକାର୍ଟ କିମ୍ବା ଆମାଜନରେ କୌଣସି ପ୍ରଡ଼କ୍ଟ ସମ୍ବନ୍ଧରେ ସର୍ଚ୍ଚ କଲେ ଏହା ଆପଣଙ୍କୁ ସେହି ପ୍ରଡ଼କ୍ଟର ମୂଲ୍ୟ ଏବଂ ଏହାର ସମ୍ପୂର୍ଣ୍ଣ ହିଷ୍ଟ୍ରି ଦର୍ଶାଇଦେବ। ଏହାଦ୍ୱାରା ଆପଣ ନିଜକୁ ଠକାମିରୁ ରକ୍ଷା କରିପାରିବେ।